ବ୍ଲକ ଅନ୍ତର୍ଗତ ଖଜୁରପଡ଼ା ଗ୍ରାମରେ ବରଗଡ଼ରୁ ବୋରିଗୁମ୍ମାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 26 ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଉକ୍ତ ଦୁର୍ଘଟଣାରେ ଅକାଳରେ ଦୁଇ ଜଣ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି। ତିନିଟି ଟ୍ରକ୍ କଳାହାଣ୍ଡି ଜିଲ୍ଲା ହରାମାଲ ଗ୍ରାମରୁ ଧାନ ଆଣି ଖଜୁରପଡ଼ା ଗ୍ରାମର ଆରିହନ୍ତ ରାଇସ୍ ମିଲ୍‌କୁ ଧାନ ଖାଲି କରିବାକୁ ଆସିଥିଲେ। ଭୋର ପାହାନ୍ତିଆ ସମୟ ଥିବାରୁ ଦୁଇ ଟ୍ରକ୍‌ର ଦୁଇ ଜଣ ଡ୍ରାଇଭର ଶୌଚ ହେବା ସକାଶେ ନିଜ ଟ୍ରକ୍‌ର କଡ଼ରେ ଛିଡ଼ା ହୋଇଥିବା ବେଳେ ଭବାନୀପାଟଣାରୁ କେସିଙ୍ଗା ପଟେ ଯାଉଥିବା ଏକ ମାଲ ବୋଝେଇ କଣ୍ଟେନର ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ତିନିଟି ଟ୍ରକ୍‌କୁ ଜୋରରେ ଧକ୍କା ଦେଇଥିଲା ଏବଂ ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ପ୍ରାୟ 50 ଫୁଟ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ସେହି ଦୁଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଯାଇଥିଲା।
ଡ୍ରାଇଭର ତିନି ଜଣ ଥିଲୁ ଆଜ୍ଞା। ଗୋଟେ ହେଲା କଲମପୁର ହିମାଂଶୁ, ତାଙ୍କର ଏତ୍କି ଡିଟେଲ୍ ନେଇ ଜାନେ ଆଜ୍ଞା, କିନ୍ତୁ କଲମପୁର ଆମେ ଏଇଟା କଲମପୁର ହାରାମାଲ ମାଲ ଆଣୁଥିଲୁ। ଏଇଟା ଉତ୍କେଲା ପାଖର ଖଜୁରପଡ଼ାରେ ଅରିୟନ ମିଲ୍ ବୋଲିକରି ଖାଲି କରବାର ଥିଲା। ତ ଇନ ଗାଡ଼ିକେ ସାଇଡ଼୍ କଲୁ। ଏଇଟା ମୁଇଁ ବି ପହଞ୍ଚଲି 2 ବଜେ, ସେମାନେ ପହଞ୍ଚଲେ 3 ବଜା ଭିତରେ। ଆରି ଝାଡ଼ା ଯିବା ଲାଗି ବୋତଲ ବାହାର କରିଥିଲେ, ଖାଲି ଉତରି ଥିଲେ। ଆରି ଏଇଟା କଣ୍ଟେନର ଆସିଲା, ଆରି ସେମାନକେ ଧକ୍କା ଦେଇକରି ପଲେଇଗଲା। ଦୁଇ ଆଉ ନାଇଁ, ମୁଇଁ ଗାଡ଼ି ଭିତରେ ଶୋଇଥିଲି ଆଜ୍ଞା। ହଁ, ମୁଇଁ ପ୍ରଥମ ଗାଡ଼ି ମୋର ତ ଚକା ଚକି ଫାଟିଗଲା କି ମୁଇଁ ଏକା ଉଠିଲି। ତାକେ ଧରଲବାକେ ଚେଷ୍ଟା କଲୁ ଯେ ସେ ଯେ ଥିଲା ନା ପରେ ଚାବି ଚବା ଘିଚୁଥିଲା, ସେ ଯିବାକେ ଯୋଉ ଥିଲା ପରେ ଏକା ତାକେ ରଖଲୁ। ତାର ଖାଲି ଡିଏଲ୍ ଫିଏଲ୍ ରଖଲୁ ତାର ପର୍ସକେ। ଆର୍ ତାର ସାଙ୍ଗ ଗୋଟାକା ଫୋନ୍ କଲା ପରେ ସେ ଗାଡ଼ିରେ ପଳେଇଲା ସେ। ପରେ ପୁଲିସ ଆଜ୍ଞାକେ ଫୋନ୍ କଲୁ ଯେ କେସିଙ୍ଗାରେ ଧରିଛୁ। ଏଇଟା ଦୁଇ ଜଣ ଆଜ୍ଞା, ଗୋଟେ ଜଣ ଜଣା ପଡୁছে ତ ଆଜ୍ଞା, ଗୋଟେ ଜଣ ନେଇ ଜଣା ପଡ଼ବାର। ହଁ, ମୁଇଁ ଗାଡ଼ି ଭିତରେ ଥିଲି ଆଜ୍ଞା। ଏଇଟା ଆଜ୍ଞା ମୁଇଁ ଚକା ଫାଟଲାକେ ଆବାଜ ହେଲା କି ଆଜ୍ଞା ଜାଣିପାରିଲି, ଆର୍ ମୋର୍ ଗାଡ଼ି ଧକ୍କା ହେଲା କେ। ହଁ, ପଛଆଡ଼େ ଆଜ୍ଞା ତିନିଟା ଗାଡ଼ିକେ ପିଟିছে ଆଜ୍ଞା। ଫାର୍ଷ୍ଟ ଷ୍ଟାର୍ଟିଂ ଗାଡ଼ିକେ 10 ଚକିଆ, ପରେ 6 ଚକିଆ, ପରେ ମୋର୍ ଗାଡ଼ିକେ ପିଟିছে ଆଜ୍ଞା। ସବୁ ଗାଡ଼ି ସେ ଗାଡ଼ି ଆଜ୍ଞା ନେଇ ଜାନା ଆଜ୍ଞା, କିନ୍ତୁ ଓଡି 18 ନମ୍ବର ଅଛି।